ସୁବର୍ଣ୍ଣପୁର ଜିଲ୍ଲା ମା ସମଲେଶ୍ୱରୀ ଦୁଲଦୁଲୀ ବଜା ପାର୍ଟି ମାଲିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବୀ ପତ୍ର ପ୍ରଦାନ କରାଯାଇଛି। ସେମାନଙ୍କ ଅଭିଯୋଗ ଯେ ଦୀର୍ଘ 9 ମାସ ଧରି କୋଭିଡ ଯୋଗୁଁ କୌଣସି କାର୍ଯ୍ୟକ୍ରମରେ ସାମିଲ ହେବାରୁ ବଞ୍ଚିତ ରହି ବହୁ ଦୁଃଖ କଷ୍ଟରେ ଜୀବନ ଯାପନ କରୁଛନ୍ତି। ସରକାର ବିବାହ ପାଇଁ 200 ଲୋକଙ୍କୁ ଅନୁମତି ପ୍ରଦାନ କରିଛନ୍ତି। ହେଲେ ବିବାହ ସମୟରେ ବାଜା ବଜାଇ ଯିବାକୁ ବାରଣ କରାଯାଇଛି। ତେଣୁ ବିବାହ ତଥା ପର୍ବପର୍ବାଣୀରେ ବାଜାବାଲାଙ୍କୁ ତାଙ୍କ କଳା ପରିବେଷଣ ପାଇଁ ସୁଯୋଗ ମିଳୁନି। କରୋନା ସମୟରେ କାମଧନ୍ଦା ବନ୍ଦ ହୋଇଯାଇଥିବା ଯୋଗୁଁ ସହାୟତା ପ୍ରଦାନ ସହ କଳାକାରମାନଙ୍କୁ କଳାକାର ଭତ୍ତା ପ୍ରଦାନ ଆଦି ଦାବି କରିଛନ୍ତି।
ଆର୍ ଆମ ଦୁଲଦୁଲି ବଜା ଯେଟା ଏଇଟା ଆମେ ମାନେ ଯେଉଁ ସଂଗଠନ ଅଛି, ଯେଉଁ ଏଇ ଆମ ଭାଇମାନେ ବଜାଉଛନ୍ତି, ସେଟାକୁ ଆମେ ସପୋର୍ଟ କରୁଛୁ ଭୀମସେନା ତରଫରୁ। ଆଉ ସାର୍, ଆପଣମାନେ ଜାଣିଥିବେ କି ଆମର 8 ଦିନ 8 ମାସ ହେଇଗଲାନ ଲକଡାଉନ୍ ହେଇକରି ଅଛି। ଏ କୋଭିଡ଼ କ୍ରୁସିଆଲ ପିରିୟଡ଼ରେ ସମସ୍ତେ ସମସ୍ତଙ୍କଟା ସୁବିଧା କରାହେଉଛି, ବାକି ଆମର ଯେନ୍ ଦୁଲଦୁଲି ବଜାକେ ଯେନ୍ ଭାଇମାନେ ବଜାଉଛନ୍ତି, ସେମାନେ ଆଚିନ୍ ତକ ତାଙ୍କର କିଛି ସୁବିଧା କିଛି ନାଇଁ କରାହେଇ। ତ ଆମେ ସେଥିଲାଗି ବୋଲିକରି ଏଇଟା ରେଲି ମାଧ୍ୟମରେ ଆମର କଲେକ୍ଟର ମହୋଦୟଙ୍କୁ ଦାବି ପତ୍ର ଦେଇ ଆସିଛୁ କି ଆମକୁ ମାନଙ୍କୁ ବି ଦେଖୁନ୍, ଆମର ବି ପରିବାର ମାନେ ଅଛି, ଚଲବେ। ଆର୍ ଯଦି ଆଗାମୀ ଦିନରେ ଯଦି ନାଇଁ କରନ୍ ବୋଲେ ଆମେ ଫେର୍ ରୋଡ଼ ରାସ୍ତାକେ ଉତରମୁ ବୋଲି ଆମେ ଭାବିଛୁ।
ଆଜ୍ଞା, ଆମେ ବଜାବୁଜି କରି ଆମର ପରିବାର ପୋଷୁଥିନୁ। ଇହାଦେ ପୁରା ଠପ୍ ହେଇଯାଇଛେ। ବଜାବୁଜି 8 ମାସ ହେଲାନ, ଆମେ କିଛି ମାନେ କରି ନାଇଁ ପାରବା। ଏଥିରେ ଦେଖୁନ୍, ବଜାର ହାଟ ଚଲଲା, ସବୁ ଜିନିଷ ଚଲୁଛେ। ଆମେ ବଜାବାଲା କାଁ ମାନେ ଦୋଷ କରନୁ ଯେ ଆମକୁ ନେଇ ଛାଡ଼ବା? ସେଥିର୍ଲାଗି ଆମେ ସରକାରକୁ ଦାବି କରୁଛୁଁ ଯେ ଆମର ଇ ଦାବିକେ ରଖୁନ୍, ପୂରଣ କରୁନ୍ ଓ ବଜାବାଲାମାନଙ୍କୁ ଅନୁମତି ଦିଆଯାଉ କି ବଜା ବାଜୁ ବୋଲି। ଇ ବଜାକେ ଆମର ଯଦି ନାଇଁ ପାଇଲେ ଆମେ ରୋଡ଼ ରାସ୍ତା ପୁରା ଜାମ୍ କର୍ମୁ, ଓହ୍ଲାମୁ, ସରକାର ଉପରେ ଆମେ ବହୁତ ମାନେ ଆଗକେ ବଢ଼ମୁ। ବହୁତ ଅସୁବିଧା, ଆମର ପିଲା ଛୁଆ ସବେ ବହୁତ ଅସୁବିଧା ହେଇ ଚଲୁଛୁଁ। ଆମ ସମସ୍ତଙ୍କ କେ ଭାଇମାନେ ବି ଗାଡ଼ି ବି ଲିଜ୍ ମାନେ ଆନିଛନ୍ ବ୍ୟାଙ୍କ ଫାଇନାନ୍ସରୁ, ସେଟା ବି ଆମେ ମାନେ ଦେଇ ନାଇଁ ପାରବା। ଏ ଅସୁବିଧା ବହୁତ ହଉଛେ। ସେଥିର୍ଲାଗି ସରକାର ବି ଆମକୁ ଧରୁଛେ ବୋଲେ ଆମକୁ ସରକାର ଇନ କିଛି ନାଇଁ, ଆମକୁ ବଜାବାଲା ମାନଙ୍କୁ ସବୁ ଜିନିଷ ଛାଡ଼ଲା ଆଜ୍ଞା, ଆମକୁ କାଁ କରି ନାଇଁ ଛାଡ଼ବା?
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ସୁବର୍ଣ୍ଣପୁର ବଜା ମାଲିକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୁବର୍ଣ୍ଣପୁର ବଜା ମାଲିକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।